କଳା ଠାକୁର, ଭାବର ଠାକୁର, ସେ ଭାବ ବିନୋଦିଆ। ବଡ଼ ଦେଉଳର ରତ୍ନ ସିଂହାସନରେ ବସିଥିବା ବଡ଼ ଠାକୁରଙ୍କର ଭାବରେ ଥରେ ଯିଏ ବାନ୍ଧି ହୋଇଯାଇଛି, ସେ ଯେକୌଣସି ପରିସ୍ଥିତିର ସାମ୍ନା କରିପାରେ। କିନ୍ତୁ ତା କଳା ଠାକୁରଙ୍କର ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଯିବାକୁ ଯଦି ସେ ମନସ୍ଥ କରିଛି, ସେ ନିଶ୍ଚୟ ଯିବ, ମାଧ୍ୟମ ଯାହା ବି ହେଉନା କାହିଁକି। ରାସ୍ତା ଉପରେ ଏମିତି ଦଣ୍ଡ ପ୍ରଣାମ କରି ପୁରୀ ଯାଉଛନ୍ତି ଜଣେ ଶ୍ରଦ୍ଧାଳୁ। ତେବେ ଏ ଯାତ୍ରା ରାଜସ୍ଥାନରୁ ଜଗନ୍ନାଥ ଧାମ ପୁରୀକୁ। ପାଖରେ ଅଛି ଗୋଟିଏ ଧଳା ରଙ୍ଗର ସୋଲପଟା ଆଉ ଛୋଟ ପଥର ଖଣ୍ଡ। 19 ମାସ ଧରି ରାସ୍ତାରେ ଅଧିଆ ପଡ଼ି ଜଗନ୍ନାଥଙ୍କର ଦର୍ଶନ କରିବାକୁ ପୁରୀ ଯାଉଛନ୍ତି ରାଜସ୍ଥାନ ସବାଇ ମାଧପୁରରୁ ହରି ସିଂ ମାଲି। ଅନେକ ରାଜ୍ୟ, ଅନେକ ଜିଲ୍ଲା ଅତିକ୍ରମ କରି ସେ ପହଞ୍ଚିଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗରେ। ରାସ୍ତାରେ ଦଣ୍ଡବତ କରି ଜଗନ୍ନାଥଙ୍କୁ ସ୍ମରଣ କରି ସେ ତାଙ୍କର ଯାତ୍ରା ଜାରି ରଖିଛନ୍ତି। ଆଉ କେତେ ଦିନ ଲାଗିବ ସେ ଜାଣିନାହାନ୍ତି, କିନ୍ତୁ ଏତିକି ଜାଣିଛନ୍ତି ଯେ ଯେମିତି ହେଲେ ବି ସେ ବଡ଼ଦାଣ୍ଡରେ ପହଞ୍ଚିବେ, ବଡ଼ ଦେଉଳକୁ ଯାଇ ବଡ଼ଦିଅଙ୍କର ଦର୍ଶନ କରିବେ।
कितना दिन हो गया आने के लिए?
हाँ, ये 19 मास।
19 मास।
हाँ।
जाएगा कहाँ?
जगन्नाथपुरी।
जगन्नाथपुर की। और कितना दिन लगेगा आपको?
हाँ, ये तो ठाकुर जाने भैया, कितना दिन लगेगा।